ନିର୍ବାଚନକୁ ନେଇ ଗାଁ ଗାଁରେ ନିର୍ବାଚନ ଉଷ୍ମତା ଦେଖିବାକୁ ମିଳିଥିବା ବେଳେ ଏଭଳି ଏକ ରୋଚକ ଚିତ୍ର ଦେଖିବାକୁ ମିଳିଛି ଖୋର୍ଦ୍ଧା ଜିଲ୍ଲା ବଡ଼କୁମାରୀ ପଞ୍ଚାୟତରେ, ଯେଉଁଠି ଗୋଟେ ୱାର୍ଡ଼ରୁ ପାଖାପାଖି 100ରୁ ଉର୍ଦ୍ଧ୍ୱ ଭୋଟରଙ୍କ ନାଁ ଚଳିତ ଭୋଟର ଲିଷ୍ଟରେ ନାହିଁ। ସାମ୍ବିଧାନିକ ଅଧିକାର ରହୁଥିବା ବେଳେ ଭୋଟ ଦେବା ପାଇଁ ଏଭଳି ଚଞ୍ଚକତା ରାଜନୈତିକ ପ୍ରଣୋଦିତ କି ଭୁଲ ବଶତଃ କରାଯାଇଛି, ତାକୁ ନେଇ ଏବେ ସେଇ ୱାର୍ଡ଼ରେ ଉଷ୍ମତା ଦେଖିବା ପାଇଁ ମିଳିଛି ଏବଂ ଲୋକମାନେ ବରାବର ଭାବେ ଅଭିଯୋଗ ଆଣିଛନ୍ତି ଯେ ଆମକୁ ଆମର ଭୋଟ ଦେବାର ଅଧିକାର ଆମକୁ ସରକାର ଦିଅନ୍ତୁ। ଏହି ଦାବି ନେଇ ବିଭିନ୍ନ ଜାଗାରେ ବର୍ତ୍ତମାନ ରାସ୍ତା ଉପରେ ମଧ୍ୟ ସେମାନେ ପ୍ରତିବାଦ କରିଛନ୍ତି। ଆମେ ବର୍ତ୍ତମାନ ଅଛୁ ବଡ଼କୁମାରୀ ପଞ୍ଚାୟତର ସେ ୱାର୍ଡ଼ରେ। ଆସନ୍ତୁ ପଚାରି ବୁଝିବା କିଭଳି ଭାବରେ ସେ ଲୋକମାନଙ୍କର କି ପ୍ରତିକ୍ରିୟା ରହୁଛି। ଆଜ୍ଞା, କିଭଳି ଭାବେ ସ୍ୱାଗତ କରିବା, କିଭଳି ଭାବେ ଦେଖୁଛନ୍ତି ଆପଣମାନଙ୍କର ଏଇ ଯେଉଁ କେଉଁ ନମ୍ବର ୱାର୍ଡ଼ ଏବଂ କେତେ ଭୋଟରଙ୍କର ଭୋଟର ଲିଷ୍ଟ ଏବଂ କ'ଣ କହିବେ ଏଥିପାଇଁ?
ଏଠି ବଡ଼କୁମାରୀ ଗ୍ରାମ ପଞ୍ଚାୟତର ୱାର୍ଡ଼ ନମ୍ବର 22, ଶ୍ରୀଚନ୍ଦନପୁର ପାଟଣା। ଏଠି ଭୋଟର ସଂଖ୍ୟା ହେଉଛି 317। ଚଞ୍ଚକତାର ସହିତ ଜାଣି ଶୁଣି ଏଠି ପ୍ରଶାସନିକ ଅଧିକାରୀମାନେ ଯେଉଁମାନେ ଦାୟିତ୍ୱରେ ଥିଲେ ଭୋଟର ଲିଷ୍ଟର ସଂଶୋଧନ କାର୍ଯ୍ୟକ୍ରମରେ, ଜାଣି ଶୁଣି 117 ଜଣଙ୍କର ଭୋଟର ଲିଷ୍ଟରୁ ତାଙ୍କୁ ଉଡ଼େଇ ଦିଆଯାଇଛି ଏବଂ ୱାର୍ଡ଼ ନମ୍ବର 21ରୁ 117 ଜଣଙ୍କୁ ଆଡ଼ଜଷ୍ଟମେଣ୍ଟ କରାଯାଇଛି, ରିପିଟ୍ କରାଯାଇଛି। 21 ନମ୍ବର ୱାର୍ଡ଼ରେ ସେମାନଙ୍କର ନାଁ ଅଛି, ପୁଣି 22 ନମ୍ବର ୱାର୍ଡ଼କୁ ତାଙ୍କୁ ରିପିଟ୍ କରାଯାଇଛି। ଏମାନଙ୍କର ଯେଉଁ ସାମ୍ବିଧାନିକ ଅଧିକାର, ଭୋଟ ଦେବାର ଅଧିକାର ଥାଏ, 5 ବର୍ଷରେ ଥରେ ଏଇ ସାମ୍ବିଧାନିକ ଅଧିକାର ଜରିଆରେ ଏମାନେ ନିଜର ପ୍ରତିନିଧିଙ୍କୁ, ନିଜ ମନପସନ୍ଦର ପ୍ରତିନିଧିକୁ ଏମାନେ ବାଛନ୍ତି। ଏହା ହେଉଛି ସାମ୍ବିଧାନିକ ଅଧିକାର। ନିଜର ସାମ୍ବିଧାନିକ ଅଧିକାରକୁ ସରକାରଙ୍କ ଯେଉଁ ଅଧିକାରୀମାନେ ଯେଉଁ ଦାୟିତ୍ୱରେ ଥିଲେ, ଚଞ୍ଚକତାର ସହିତ ତାଙ୍କୁ ଯେଉଁ ଉଡ଼େଇ ଦିଆଯାଇଛି, ସାମ୍ବିଧାନିକ ଅଧିକାର ସେମାନେ କେମିତି ଫେରି ପାଇବେ, ଏହା ସରକାରଙ୍କ ପାଖରେ ଆମର ଦାବି। ଆମେ ମଧ୍ୟ ଏ ବାବଦରେ ମାନ୍ୟବର ହାଇକୋର୍ଟଙ୍କୁ ଦ୍ୱାରସ୍ଥ ହେଇଛୁ। ହାଇକୋର୍ଟଙ୍କ ଦ୍ୱାରସ୍ଥ ହେବା ପରେ କୌଣସି ରେଜଲ୍ଟ ଆସିନାହିଁ।
ନିହାତି ପକ୍ଷେ ଭାବରେ ଦେଖୁଛନ୍ତି, ଯେତେବେଳେ ହାଇକୋର୍ଟଙ୍କ ଦ୍ୱାରସ୍ଥ ମଧ୍ୟ ହେଇଛନ୍ତି ଏମାନେ, ଏଭଳି ଭାବେ ମଧ୍ୟ ବିଚିତ୍ର ଦେଖିବା ପାଇଁ ମିଳିଛି ଯେ ଲଗାତାର ଭାବେ ଏଠି ୱାର୍ଡ଼ ସଭ୍ୟ ଯିଏ ମନୋନୀତ ହୁଅନ୍ତି, ତାଙ୍କର ମଧ୍ୟ ବିଡ଼ମ୍ବନାର ବିଷୟ, ତାଙ୍କର ମଧ୍ୟ ଭୋଟ ଲିଷ୍ଟରେ ନାଁ ନାହିଁ। କିଭଳି ଭାବେ ଦେଖୁଛନ୍ତି ଆଜ୍ଞା, କ'ଣ ଅଛନ୍ତି ଆପଣ ଏଇ ୱାର୍ଡ଼ର ୱାର୍ଡ଼ ମେମ୍ବର ଥାନ୍ତି ଏବଂ କ'ଣ ଅବସ୍ଥା ହେଇଛି ଆପଣଙ୍କର?
ଆମେ 2017ରୁ ୱାର୍ଡ଼ ମେମ୍ବର ଥିଲୁ। ଏବେ 21 ବେଳକୁ ଆମର ୱାର୍ଡ଼ ମେମ୍ବର ଭୋଟ ବି ଆମ ୱାର୍ଡ଼ରୁ କଟିଯାଇଛି 117 ଜଣଙ୍କର।
ତାମାନେ ଆପଣ ବି ଠିଆ ହେଇପାରୁନାହାନ୍ତି?
ନା, ଆମର ତ ଭୋଟ ନାହିଁ, ଆଉ ଠିଆ ଛିଡ଼ା ହେବ କ'ଣ? ତେଣୁ ଆମେ ହାଇକୋର୍ଟ କରିଛୁ, ହାଇକୋର୍ଟ ଯାହା ରାୟ ଦେବେ।
ନିଶ୍ଚିତ ଭାବରେ ଦେଖୁଛନ୍ତି ଯେ ତେଣୁ ବଡ଼ କଥା ହେଉଛି ଯେ ଲୋକମାନେ ସେମାନଙ୍କର ଭୋଟ ଦାନରୁ ବଞ୍ଚିତ ହୋଇଛନ୍ତି। ଆଜ୍ଞା, କିଭଳି ଭାବେ ଦେଖୁଛନ୍ତି, ଆପଣଙ୍କର କ'ଣ ଅସୁବିଧା ହେଇଛି, କ'ଣ ଦେଖୁଛନ୍ତି?
ସାର୍, ଆମେ ଜାଣିନୁ କିଛି। ଆମର ଭୋଟ ଲିଷ୍ଟ କଟିଯାଇଛି, ଆଉ ଆମେ କେମିତି ଭୋଟ
ଆଚ୍ଛା, କ'ଣ ନିବେଦନ କରିବେ ଯେ ଯଦି ଦେଖିବା ଗଲେ କ'ଣ ନିବେଦନ କରିବେ? କ'ଣ ହେଇଛି ଆପଣଙ୍କର?
ଆଜ୍ଞା, ଆମମାନେ ଭୋଟ ଭାଟ ଦଉଥିଲୁ, ସରକାରୀଙ୍କ ଅଧିକାରୀ ଆମେ ଥିଲୁ। ବର୍ତ୍ତମାନ ଜାଣି ଶୁଣିକି ଆମ ଭୋଟଟା କଟାଯାଇଛି।
ଆଉ ଏବେ କ'ଣ ଚାହୁଁଛନ୍ତି, ଭୋଟ ଏବେ ଦେଇପାରିବେ?
ଆମେ ସରକାରୀ ଅଧିକାରକୁ ଆମେ ଯେମିତି ଦଉଥିଲୁ ଭୋଟ, ସେମିତି ଦେବୁ। ସରକାରୀ ଗ୍ରାମବାସୀ ଆମେ
ସୁଯୋଗ ଦିଅନ୍ତୁ, ସବୁ ଆମକୁ ସାହାଯ୍ୟ କରନ୍ତୁ ଗରିବ ମଣିଷକୁ।
ନିହାତି ଭାବରେ ସେ ସମସ୍ତଙ୍କର ସମସ୍ତେ ଗୋଟେ ପ୍ରକାର ଚାହିଁ ବସିଛନ୍ତି ସରକାରଙ୍କ ନିଷ୍ପତ୍ତି, କିଭଳି ଭାବରେ ସରକାର ବା ମାନ୍ୟବର ହାଇକୋର୍ଟ ଏମାନଙ୍କର ସେ ଯେଉଁ ଅଧିକାର ସାବ୍ୟସ୍ତ କିଭଳି ଭାବେ କରିପାରିବେ, ତାକୁ ସୁଯୋଗ ଦିଅନ୍ତୁ ଏବଂ ସମସ୍ତେ କିଭଳି ଭାବେ ପୁନର୍ବାର ସେମାନେ ଭୋଟ ଦେବା ପାଇଁ ବା ଚଳିତ ପଞ୍ଚାୟତ ନିର୍ବାଚନ ଆସିଛି, ସେମାନଙ୍କର ମତ ସାବ୍ୟସ୍ତ କରିବା ପାଇଁ ସେମାନେ ଚାହିଁ ବସିଛନ୍ତି। ଖୋର୍ଦ୍ଧାରୁ କ୍ୟାମେରା କୁଳମଣିଙ୍କ ରମେଶ ସାହୁ, କନକ ନ୍ୟୁଜ୍।